ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ପ୍ରେଗନେନ୍ସି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଜଣେ ଗର୍ଭବତୀ ମହିଳା କେମିତି ନିଜେ ଜାଣିପାରିବେ କି ତାଙ୍କର ବେବିର ଯେଉଁ ହେଡ଼୍ଟା, ମାନେ ମୁଣ୍ଡଟା ତଳ ଆଡ଼କୁ ହେଲାଣି କି ନାହିଁ। ମାନେ ଯେତେବେଳେ ଜଣେ ଗର୍ଭବତୀ ମହିଳାଙ୍କର ଗର୍ଭରେ ବଢ଼ୁଥିବା ଶିଶୁ ତାର ମୁଣ୍ଡକୁ ତଳ ଆଡ଼କୁ କରିଥାଏ, ମାନେ ବାର୍ଥ ପୋଜିସନକୁ ଆଣିଥାଏ, ସେତେବେଳେ ମହିଳାଙ୍କ ଶରୀରରେ କ'ଣ କ'ଣ ସବୁ ପରିବର୍ତ୍ତନ ହେଇଥାଏ, ତାଙ୍କୁ କ'ଣ କ'ଣ ସବୁ ଅନୁଭବ ହେଇଥାଏ, ତ ଆଜି ଏ ବିଷୟରେ ଆମେ ସବୁ କିଛି କଥା ଜାଣିବା। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେତେବେଳେ ଜଣେ ମହିଳା ଗର୍ଭବତୀ ହୁଅନ୍ତି, ସେତେବେଳେ ତାଙ୍କ ଶରୀରରେ ବହୁତ କିଛି ପରିବର୍ତ୍ତନ ହେଇଥାଏ, କାହିଁକି ନା ତାଙ୍କ ଶରୀରରେ ହର୍ମୋନାଲ ଚେଞ୍ଜେସ୍ ବହୁତ ହେଇଥାଏ, ଯାହାଫଳରେ ତାଙ୍କୁ ବହୁତ କିଛି ଲକ୍ଷଣ ମଧ୍ୟ ଦେଖିବାକୁ ମିଳିଥାଏ। ଯେତେ ସବୁ ଲକ୍ଷଣ ଆପଣ ଦେଖିବାକୁ ପାଇଥାନ୍ତି, ତା ଭିତରେ ଯେତେବେଳେ ବେବି ତାର ହେଡ୍ ଡାଉନ୍ କରିଥାଏ, ସେତେବେଳେ ମଧ୍ୟ ମହିଳାଙ୍କ ପାଖରେ କିଛି ସେମିତି ଲକ୍ଷଣ ଦେଖିବାକୁ ମିଳିଥାଏ। ଶିଶୁ ତାର ମୁଣ୍ଡକୁ ତଳ ଆଡ଼କୁ କରିବା ପୋଜିସନକୁ ସେଫାଲିକ୍ ପୋଜିସନ କୁହାଯାଇଥାଏ, ଯେଉଁ ପୋଜିସନରେ ବେବିର ନର୍ମାଲ ଡେଲିଭରି ହେବାର ଚାନ୍ସେସ୍ ବହୁତ ମାତ୍ରାରେ ବଢ଼ିଯାଇଥାଏ। ତ ଏବେ ମୁଁ ଆପଣଙ୍କୁ କହିବି, ଯେତେବେଳେ ଶିଶୁ ତାର ମୁଣ୍ଡକୁ ତଳ ଆଡ଼କୁ କରିଥାଏ, ସେତେବେଳେ ମହିଳାଙ୍କ ପାଖରେ କ'ଣ କ'ଣ ସବୁ ଲକ୍ଷଣ ଦେଖିବାକୁ ମିଳିଥାଏ, କ'ଣ କ'ଣ ସବୁ ଚେଞ୍ଜେସ୍ ତାଙ୍କ ପାଖରେ ହେଇଥାଏ। ଯଦି ଜଣେ ଗର୍ଭବତୀ ମହିଳାଙ୍କର ପେଟର ଉପର ପାର୍ଟଟା ଟିକେ ଉଚ୍ଚା ହେଇକି ତଳ ପାର୍ଟଟା ଟିକେ ତଳୁଆ ଥିବ, ମାନେ ଟିକେ ଗୁବଜିଆ ଟାଇପ୍ର ଯଦି ବାହାରିଥିବ, ତାହେଲେ ଯେତେବେଳେ ତାଙ୍କର ଶିଶୁ ତଳ ଆଡ଼କୁ ମୁଣ୍ଡ କରିବ, ସେତେବେଳେ ମହିଳାଙ୍କର ଉପର ପେଟଟା ଯେମିତି ଟିକେ ଅଧିକ ଉଚ୍ଚା ଥିଲା, ଉପର ପେଟଟା ମହିଳାଙ୍କର ଟିକେ କମିଯିବ ଏବଂ ତଳ ପେଟଟା ତାଙ୍କର ଟିକେ ଅଧିକ ହେଇକି ବାହାରିବ। ମାନେ ଗର୍ଭବତୀ ମହିଳାଙ୍କର ଉପର ପେଟଟା ଟିକେ ଖାଲି ଖାଲି ଭଳିଆ ଲାଗିବ ତାଙ୍କୁ ଏବଂ ତଳ ପେଟଟା ତାଙ୍କୁ ଟିକେ ଭାରି ଭାରି ଟାଇପ୍ର ଲାଗିବ ଏବଂ ଗୋଟେ ପ୍ରେସର ପଡ଼ିଲା ଭଳି ମଧ୍ୟ ଆପଣଙ୍କୁ ଲାଗିବ। ଯେତେବେଳେ ବେବି ତାର ମୁଣ୍ଡକୁ ତଳ ଆଡ଼କୁ କରେ, ସେତେବେଳେ ମହିଳାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ଭଲ ଲାଗିଥାଏ, କାହିଁକି ନା ପ୍ରେଗନେନ୍ସି ସମୟରେ ସାଧାରଣତଃ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ପ୍ରେଗନେଣ୍ଟ ମହିଳାଙ୍କୁ ଟିକେ କଷ୍ଟ ହେଇଥାଏ। ତ ଯେତେବେଳେ ବେବିର ମୁଣ୍ଡ ତଳ ଆଡ଼କୁ ହେଇଯାଏ, ସେ ପ୍ରୋବ୍ଲେମଟା ମହିଳାଙ୍କ ପାଖରେ ଆଉ ଏତେଟା ଦେଖାଯାଏନି। ଏବଂ ଏହା ସହିତ ଯେତେବେଳେ ଜଣେ ଗର୍ଭବତୀ ମହିଳା ବସିବେ କି ଉଠିବେ, ତାଙ୍କୁ ଏତେଟା କଷ୍ଟ ମଧ୍ୟ ଲାଗିବନି। ପ୍ରେଗନେନ୍ସି ସମୟରେ ଯଦି ଆପଣ ଆପଣଙ୍କର ନିଜ ପେଟକୁ ଯଦି ହାତରେ ଏମିତି ଆଉଁସୁଥିବେ ଯଦି ସବୁବେଳେ, ତାହେଲେ ଯେତେବେଳେ ବେବି ତାର ମୁଣ୍ଡକୁ ତଳ ଆଡ଼କୁ କରିବ, ସେତେବେଳେ ଆପଣ ଆପଣଙ୍କର ପେଟରେ ବହୁତ କିଛି ଚେଞ୍ଜେସ୍ ପାଇବେ ଦେଖିବା ପାଇଁ। ମାନେ ଆପଣଙ୍କର ପେଟ ଯଦି ଆଗରୁ ଉପର ଆଡ଼କୁ ଯଦି ବଡ଼ ହେଇକି ବାହାରିଥିବ, ତାହେଲେ ଦେଖିବେ ତାପରେ ଆପଣଙ୍କର ପେଟ ତଳ ଆଡ଼କୁ ବଡ଼ ହେଇକି ବାହାରିବ, ଯେମିତି ମୁଁ ଆପଣଙ୍କୁ କହିଲି, ଏବଂ ଉପରଟା ଆପଣଙ୍କର ଟିକେ ଛୋଟ ଜଣାପଡ଼ିବ। ଆଉ ଗୋଟେ ବହୁତ ନର୍ମାଲ ଲକ୍ଷଣ ପ୍ରାୟ ସବୁ ମହିଳାଙ୍କ ପାଖରେ ଦେଖାଯାଇଥାଏ, ଯେଉଁ ମହିଳାମାନଙ୍କର ଗର୍ଭରେ ବଢ଼ୁଥିବା ଶିଶୁ ତାର ମୁଣ୍ଡକୁ ତଳ ଆଡ଼କୁ କରେ, ତ ସେଟା ହେଉଛି ଯେତେବେଳେ ବେବି ତାର ମୁଣ୍ଡକୁ ତଳ ଆଡ଼କୁ କରିବ, ସେତେବେଳେ ମହିଳାଙ୍କର ତଳ ପେଟ ଉପରେ ଗୋଟେ ପ୍ରେସର ପଡ଼ିବ ଏବଂ ତାଙ୍କର ମୂତ୍ରାଶୟ ଉପରେ ମଧ୍ୟ ପ୍ରେସର ପଡ଼ିବ, ଯାହାଫଳରେ ତାଙ୍କୁ ସେ ଜାଗାଟା ଭାରି ଭାରି ଲାଗିବ ଏବଂ ତାଙ୍କୁ ଟିକେ କଷ୍ଟ ମଧ୍ୟ ହେଇପାରେ। କାହିଁକି ନା ବେବି ଯେତେବେଳେ ମୁଣ୍ଡକୁ ତଳ ଆଡ଼କୁ କରେ, ବେବିର ବଡ଼ିର ଯେତିକି ଓଜନ, ସେଇଟା ମହିଳାଙ୍କର ପ୍ରାଇଭେଟ୍ ପାର୍ଟ ଉପରେ ଟୋଟାଲ ପ୍ରେସରଟା ପଡ଼ିଥାଏ। ତ ସେଥିଲାଗି ମହିଳାଙ୍କୁ ଏମିତି ଫିଲ୍ ହେଇଥାଏ। ଏମିତି ବି ବହୁତ ମହିଳା ଅଛନ୍ତି ଯେଉଁମାନଙ୍କର ପୁରା ପ୍ରେଗନେନ୍ସି ସମୟରେ ତାଙ୍କ ପ୍ରାଇଭେଟ୍ ପାର୍ଟରେ ପେନ୍ ହେଇଥାଏ। ତ ସେଥିଲାଗି ସେମାନଙ୍କ ପାଇଁ ଏ ଜିନିଷଟି ବୁଝିବା ଟିକେ କଷ୍ଟକର ହେଇଯିବ। ସେମାନେ ନିହାତି ଭାବରେ ଟିକେ କନଫ୍ୟୁଜ୍ ହେଇଯିବେ କି ତାଙ୍କର ପ୍ରାଇଭେଟ୍ ପାର୍ଟ ଯେଉଁ ପେନ୍ ହେଉଛି, ସେଇଟା ବେବିର ହେଡ଼୍ ଡାଉନ୍ ପୋଜିସନକୁ ଆସିବା ପରେ ଏମିତି ହେଉଛି କିମ୍ବା ସେଇ ପେନ୍ଟା ତାଙ୍କର ଆଗରୁ ଯେଉଁ ହେଉଥିଲା ସେଇଟା ହେଉଛି। ଏହି କେସ୍ରେ ସେ ମହିଳା ବେବିର ମୁଭମେଣ୍ଟରୁ ଜାଣିପାରିବେ କି ତାଙ୍କର ବେବି ହେଡ଼୍ ଡାଉନ୍ ପୋଜିସନରେ ଆସିସାରିଲାଣି କି ନାହିଁ। ତ ଆମେ ବେବିର ମୁଭମେଣ୍ଟରୁ କେମିତି ଜାଣିବା ଏ କଥାଟି? ଯେତେବେଳେ ବେବି ତା ମୁଣ୍ଡକୁ ତଳ ଆଡ଼କୁ କରିନିଏ, ସେତେବେଳେ ବେବିର ମୁଭମେଣ୍ଟଟା ପ୍ରାୟ ମହିଳାଙ୍କୁ ପେଟର ଉପର ଆଡ଼କୁ ଅଧିକ ଜଣାପଡ଼ିଥାଏ, କାହିଁକି ନା ବେବି ତା ମୁଣ୍ଡକୁ ଯେତେବେଳେ ତଳ ଆଡ଼କୁ ଆଣିଥାଏ, ସେତେବେଳେ ସିଏ ନର୍ମାଲ ଡେଲିଭରି ପାଇଁ ରେଡି ହେଉଥାଏ, ମାନେ ତାର ମୁଣ୍ଡକୁ ସେ ପେଲଭିକ୍ ଏରିଆରେ ପୁରେଇବା ପାଇଁ ରେଡି ହେଉଥାଏ। ତ ସେଥିଲାଗି ବେବି ଅଧିକ ମୁଭମେଣ୍ଟ କରିପାରେନି। କେବଳ ଗୋଡ଼ ଏବଂ ହାତ ଯେହେତୁ ତାର ଫ୍ରି ଥାଏ, ଗୋଡ଼ ଏବଂ ହାତକୁ ସେ ହଲେଇକି ହିଁ ମୁଭମେଣ୍ଟ କରିଥାଏ। ତ ସେଥିଲାଗି ପେଟର ଉପର ଆଡ଼କୁ ହିଁ ମହିଳାଙ୍କୁ ବେଶୀ ମୁଭମେଣ୍ଟ ଜଣାପଡ଼ିଥାଏ। ତ ଏହି ସମୟରେ ବେବିର ମୁଭମେଣ୍ଟ ପେଟର କେଉଁ ଜାଗାରେ ଅନୁଭବ ହେବ, ସେ କଥା ମଧ୍ୟ ଆପଣ ଭାବୁଥାଇ ପାରନ୍ତି। ତ ଆପଣ ଜାଣି ରଖନ୍ତୁ, ଏହି ସମୟରେ ବେବିର ମୁଭମେଣ୍ଟ ମହିଳାଙ୍କର ନାଇ ପାଖରେ କିମ୍ବା ନାଇର ଆଖପାଖରେ ସାଧାରଣତଃ ଜଣାପଡ଼ିଥାଏ। ବେବି ହେଡ୍ ଡାଉନ୍ ପୋଜିସନରେ ଆସିଲା ପରେ ଆଉ ଗୋଟେ ଜିନିଷ ମଧ୍ୟ ମହିଳାଙ୍କ ପାଖରେ ଦେଖିବାକୁ ମିଳିଥାଏ କି ପ୍ରତି 5-10 ମିନିଟରେ ମହିଳାଙ୍କୁ ପରିସ୍ରା ଲାଗିଥାଏ, କାହିଁକି ନା ଯେହେତୁ ବେବିର ପୁରା ପ୍ରେସର ମହିଳାଙ୍କର ପ୍ରାଇଭେଟ୍ ପାର୍ଟ ଉପରେ ପଡ଼ିଥାଏ, ମହିଳାଙ୍କର ମୂତ୍ରାଶୟ ଉପରେ ପଡ଼ିଥାଏ, ତ ସେଥିଲାଗି ମହିଳାଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ। ତ ଏମିତି କିଛି ଲକ୍ଷଣ ଅଛି, ଯେଉଁ ସବୁ ଲକ୍ଷଣକୁ ଦେଖିଲା ପରେ ଆମେ ଜାଣିପାରିବା କି ଆମର ବେବି ହେଡ୍ ଡାଉନ୍ ପୋଜିସନରେ ଆସିସାରିଲାଣି କି ନାହିଁ। ଏହା ଛଡ଼ା ବେବି ଯେତେବେଳେ ହେଡ୍ ଡାଉନ୍ ପୋଜିସନକୁ ଆସିଯାଏ, ତାପରେ ମହିଳାଙ୍କ ପାଖରେ ଅତ୍ୟଧିକ ୱାଟର ଡିସଚାର୍ଜର ମଧ୍ୟ ସିମ୍ପଟମ୍ସ ଦେଖିବାକୁ ମିଳିଥାଏ। କିନ୍ତୁ ସମସ୍ତଙ୍କ ପାଖରେ ଏଇଟା ଦେଖାଯାଏନି, ବହୁତ କମ୍ ମହିଳାଙ୍କ ପାଖରେ ଏଇ ଜିନିଷଟି ଦେଖିବାକୁ ମିଳିଥାଏ। ଏବଂ ୱାଟର ଯେତେବେଳେ ଲିକ୍ ହୁଏ, ସେତେବେଳେ ତାର କଲରଟା ହାଲକା ହଳଦିଆ କଲର ହେଇଥାଏ କିମ୍ବା ସେଥିରେ ହାଲକା ବ୍ଲଡ଼ ମିଶିକି ଯେମିତି ଆସେ ପାଣିରେ, ସେଇ ଟାଇପ୍ର ମଧ୍ୟ ଡିସଚାର୍ଜ ହେଇଥାଏ। ତ ଯଦି ଆପଣଙ୍କ ପାଖରେ ମଧ୍ୟ ଏଇ ଜିନିଷଟି ଦେଖିବାକୁ ମିଳୁଛି, ତାହେଲେ।
ଆପଣ ସିଓର ହେଇଯାଆନ୍ତୁ କି ବେବି ତାର ମୁଣ୍ଡକୁ ତଳ ଆଡ଼କୁ ତ ଆଣି ସାରିଲାଣି, ତା ସହିତ ବେବି ଡେଲିଭର ହେବା ପାଇଁ ମଧ୍ୟ ପୁରା ରେଡ଼ି ହେଇସାରିଲାଣି ଏବଂ ଆପଣଙ୍କର ଡେଲିଭରି ବହୁତ ଜଲ୍ଦି ହେଇଯିବ। ତ ଏମିତି କିଛି ପରିବର୍ତ୍ତନ ମହିଳାଙ୍କ ପାଖରେ ଦେଖିବାକୁ ମିଳିଥାଏ, ଯାହାଫଳରେ ଆମେ ଜାଣିପାରିବା ବେବି ତାର ପୋଜିସନ୍ ଚେଞ୍ଜ କରିସାରିଲାଣି କି ନାହିଁ, ତା ମୁଣ୍ଡକୁ ତଳ ଆଡ଼କୁ କରିସାରିଲାଣି କି ନାହିଁ। ତ ଯଦି ଆପଣ ଏବେ ପ୍ରଥମ ଥର ପାଇଁ ମା ହେବାକୁ ଯାଉଛନ୍ତି, ତାହେଲେ ଆପଣ ଏହିସବୁ ଜିନିଷକୁ ଲକ୍ଷ୍ୟ କରିକି ଆପଣ ଜାଣିପାରିବେ ଆପଣଙ୍କର ବେବି ତାର ମୁଣ୍ଡକୁ ତଳ ଆଡ଼କୁ କରିସାରିଲାଣି କି ନାହିଁ। ଏହାଛଡ଼ା ଆପଣ ଅଲ୍ଟ୍ରାସାଉଣ୍ଡରୁ ବି ମଧ୍ୟ ଜାଣିପାରିବେ, କାହିଁକିନା ସେଥିରେ ପୁରା ଡିଟେଲରେ ଲେଖା ଥାଏ କି ବେବି କେଉଁ ପୋଜିସନରେ ଅଛି। ତ ଆଜିର ଏ ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ନମସ୍କାର।